ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ହେଲ୍ପଲାଇନ୍ ରିଲେଟେଡ଼୍। ଯେଉଁ ଭୋଟର୍ସ ମାନେ ଅଛନ୍ତି, ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଆପଣଙ୍କର ଫର୍ମ 6 ହେଉ, 7 ହେଉ, ଫର୍ମ 6B ହେଉ କିମ୍ବା ଫର୍ମ 8 ହେଉ, ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣମାନେ କିପରି ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଆପଣଙ୍କର ଫର୍ମଟିର ଷ୍ଟାଟସ୍ ରିପୋର୍ଟଟିକୁ ଚେକ୍ କରିବେ? ତ ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଫାଷ୍ଟ ଆପଣ ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ର ଲାଷ୍ଟ ଅପଡ଼େଟ୍ 26 ଅଗଷ୍ଟରେ କରାଯାଇଥିଲା। ତ ସିମ୍ପଲି ଅପଡ଼େଟ୍ କରିବା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ଥ୍ରୀ ଲାଇନ୍ ରହିଛି। ତ ସିମ୍ପଲି ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଗୋଟେ ଅପସନ୍ଟି ଏଠି ରହିଛି। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ରେଫରେନ୍ସ ଆଇଡି, ଆପଣ ଯେଉଁ ଫର୍ମଟି ଆବେଦନ କରିଛନ୍ତି ତାର ରେଫରେନ୍ସ ଆଇଡି ଜେନେରେଟ୍ ହେଇଥିବ। ଏଠି ଆପଣ ଆପଣଙ୍କର ରେଫରେନ୍ସ ଆଇଡିକୁ ପୁଟ୍ କରନ୍ତୁ। ତ ସିମ୍ପଲି ଆପଣ ଏଠି ରେଫରେନ୍ସ ଆଇଡିକୁ ଟାଇପ୍ କରିବା ପରେ ସିମ୍ପଲି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଫର୍ମଟିର ଷ୍ଟାଟସ୍ଟିକୁ ଆପଣ ଟ୍ରାକ୍ କରିପାରିବେ ଇଜିଲି। ତ ଏଇଭଳି ଭାବେ ଆପଣ ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଆପଣ ଇଜିଲି ଆପଣଙ୍କର ଫର୍ମଟିର ଷ୍ଟାଟସ୍ଟିକୁ ଟ୍ରାକ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।